ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ମୁଖ୍ୟ ଅଧିକାରୀ ସ୍ଥାନୀୟ ଲୋକଙ୍କ ଅଭିଯୋଗକୁ କର୍ଣ୍ଣପାତ ନକରି ଦାଦାଗିରି କରୁଥିବା ଅଭିଯୋଗ କରି କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ଶ୍ରୀ ଜଗନ୍ନାଥ ଷ୍ଟିଲ୍ କମ୍ପାନୀର ମୁଖ୍ୟ ଫାଟକ ଆଗରେ ସ୍ଥାନୀୟ ଗ୍ରାମବାସୀମାନେ ବିକ୍ଷୋଭ କରିଛନ୍ତି।
କ'ଣ ହେଇଛି ଆଜି ଏତେ ଲୋକ ଏଠି ଧାରଣା
ଆଜ୍ଞା, ଏଇ ପ୍ଲାଣ୍ଟ ବାଲା ଯେଉଁ ପାଣି ଛାଡ଼ି ଦେଉଛି, ଯେଉଁ କାତଳା ପାଣି, ଆମେ ଘରକୁ ନାଡ଼କୁ ଯାଉଛୁ, କାତଳା ପାଣି ଗାଧଉଛୁ। ତାପରେ ଡଷ୍ଟ ଛାଡ଼ି ଦେଉଛି ଆଜ୍ଞା। ଡଷ୍ଟରେ ଆମେ ପୁରା ଡୁବି ଯାଉଛୁ। ପାଣି ଭାତ ସବୁ ମାନେ ଡଷ୍ଟ ହେଇଯାଉଛି, ଖାଇ ପାରତେ ନାହିଁ, ପିଇ ପାରତେ ନାହିଁ। ତାପରେ ପ୍ଲାଣ୍ଟ ବାଲା ଯେଉଁ ଆମେ ଆସୁଛୁ ଟ୍ରାନ୍ସପୋର୍ଟିଂ ମାନେ ପାଇଁ ଏକ୍ସଟ୍ରା କରିବା ପାଇଁ, ସେ ବହୁତ ଦାଦାଗିରି ନଗାଉଛି। ତାପରେ ବାହାରିଆ ଲୋକକୁ କାମ ଦେଉଛି, ଗାଁ ଲୋକକୁ କାମ ଦେଇଥିଲେ କାହିଁକି ସେ?
ବାହାର ଲୋକ କାହାକୁ କାମ ଦେଉଛି?
ସେ ଆଜ୍ଞା ଅନ୍ୟ ସମସ୍ତଙ୍କୁ ଦେଉଛି ଆଜ୍ଞା, ଗାଁ ଲୋକକୁ କାମ ଦେଇଥିଲେ, ସେ ବାହାରିଆ ଲୋକକୁ ଆସିକରି କାମ ଦେଉଛି ଆଜ୍ଞା।
କୋଉ କମ୍ପାନୀ ଏଟା?
ଏଟା ଜଗନ୍ନାଥ ଷ୍ଟିଲ୍। ତାପରେ ମାରପିଟ କରୁଛି ଆଜ୍ଞା।
କିଏ?
ଡବ୍ଲୁ ଲୋକ ପଠଉଛି, ଗୁଣ୍ଡା ପଠଉଛି, ତାପରେ ମାରପିଟ କରୁଛି ଆଜ୍ଞା।
କିଏ ସେ ଡବ୍ଲୁ?
ଡବ୍ଲୁ ଆଜ୍ଞା, ବଡ଼ବିଲ ଡବ୍ଲୁ।
ଥାନା ପୋଲିସ କିଛି ହେଇଥିଲା?
ଥାନା ପୋଲିସ ଆଜ୍ଞା ହେଇଥିଲା।
ତେବେ ପୂର୍ବରୁ ଗ୍ରାମବାସୀମାନେ ସ୍ଥାନୀୟ ଲୋକମାନଙ୍କୁ ନିଯୁକ୍ତି ଓ ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଦାବି ନେଇ କମ୍ପାନୀର ମୁଖ୍ୟ ଅଧିକାରୀ ଜ୍ୟୋତିରଞ୍ଜନ ପାତ୍ରଙ୍କୁ ଭେଟିବା ପାଇଁ ଚେଷ୍ଟା କରିଥିଲେ। ହେଲେ କମ୍ପାନୀ ଅଧିକାରୀ ଗ୍ରାମବାସୀଙ୍କ କୌଣସି କଥାକୁ କର୍ଣ୍ଣପାତ ନ କରି ଓଲଟି ଭତ୍ସନା ଦେଇ ବାହାର କରିଦେଇଥିଲେ। ସେହି କାରଣରୁ ଆଜି ଗ୍ରାମବାସୀମାନେ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଏକତ୍ରିତ ହୋଇ କମ୍ପାନୀ ବିରୁଦ୍ଧରେ ନାରାବାଜି କରିଥିଲେ।
କମ୍ପାନୀ ବାଲାକୁ ସେଟା ପାଇଁ ଅଭିଯୋଗ କରିଥିଲ?
ହଁ, ଦୁଇଥର ତିନିଥର ଆମେ ଯାଇକି ଅଭିଯୋଗ କରୁଛୁ, କିନ୍ତୁ ଆମ କଥା ଶୁଣୁନାହିଁ। ରାତିରେ ଛାଡ଼ି ଦେଉଛି, ପୁଣି ବନ୍ଦ କରିଦେଉଛି।
ଆଉ କ'ଣ କ'ଣ ସମସ୍ୟା ରହିଛି?
ସମସ୍ୟା ଆମର ରହିଛି, ରାସ୍ତାରେ ପୁରା ଗାଡ଼ି ଜାମ୍ ରଖିଛି। ଆମକୁ ବଜାର ଗଲା ମାନେ ଯିବାକୁ ବହୁତ ଅସୁବିଧା ହେଉଛି। ଆଉ ରାତିରେ ଯେଉଁ ପ୍ଲାଣ୍ଟ ଡଷ୍ଟ ଛାଡ଼ୁଛି, ସେ ତ ମୁସ୍କିଲ କଥା।
ଆଉ କ'ଣ ସବୁ ରହିଛି ଅସୁବିଧା?
ଯେତେ ଗାଁର ଗାଡ଼ି ସବୁ ଅଛି, ସେ ଗାଁର ଗାଡ଼ି ବ୍ଲାକ୍ ଲିଷ୍ଟ କରିଦେଉଛି।
କ'ଣ ପାଇଁ?
ସେ ତା ଦାଦାଗିରି ଆଉ।
କିଏ ଦାଦାଗିରି କରୁଛି?
ପ୍ଲାଣ୍ଟ ବାଲା ଜ୍ୟୋତି। ଡବ୍ଲ୍ୟୁ ଟ୍ରାନ୍ସପୋର୍ଟର ଗୋଟେ ଅଛି, ଡବ୍ଲ୍ୟୁ ବାବୁ।
ସେ କିଏ?
ସେ ବଡ଼ବିଲର ଲୋକଟା, ସେ ଟ୍ରାନ୍ସପୋର୍ଟିଂ କରିଛି ଏଠି। ସେ ଆମର ଗାଡ଼ି ଗୁଡ଼ା ବି ବ୍ଲାକ୍ ଲିଷ୍ଟ କରିଦେଇଛି।
ଗାଁ ଗାଡ଼ି ବ୍ଲାକ୍ ଲିଷ୍ଟ କରିଦେଉଛି?
ହଁ। ଗାଁ ଗାଡ଼ି ବ୍ଲାକ୍ ଲିଷ୍ଟ କରିଦେଇଛି। ଆଉ ଯେତେବେଳେ ଆମେ କହିବାକୁ ଆସୁଛୁ, ସେ ବଡ଼ବିଲରୁ ଗୁଣ୍ଡା ଆଣିକରି ଆସୁଛି, ଝାଡ଼ଖଣ୍ଡରୁ ଲୋକ ଆଣିକରି ଆସୁଛି ଏଠି, ମାନେ ଭିଡ଼ କରିକେ ଦେଇତେ ନାହିଁ। ଆମେ କିଛି କହୁଛି, ଆମର କଥା କିଛି ଶୁଣାଣି ହେଉନାହିଁ।
ପୋଲିସ ପ୍ରଶାସନକୁ ବିଷୟରେ କିଛି କହି ଅବଗତ କରିଥିଲ?
ହଁ, ଏବେ କହିନି, କିନ୍ତୁ ଆଗଥର ଜଣାଇଥିଲି।
ତେବେ ଆଜି ଗ୍ରାମବାସୀମାନେ ଏକତ୍ରିତ ହୋଇ ଜଗନ୍ନାଥ ଷ୍ଟିଲ୍ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ରୋଜଗାର ଓ ପ୍ରଦୂଷଣ ନିୟନ୍ତ୍ରଣ କରିବା ଦାବିରେ ଧାରଣାରେ ବସିଥିବା ବେଳେ କିଛି ଖଳ ପ୍ରକୃତିର ଲୋକମାନେ ଉକ୍ତ ଧାରଣାକୁ ଭଣ୍ଡୁର କରିବା ପାଇଁ ଗୁଣ୍ଡା ପଠାଇ ଝଗଡ଼ା ମାରପିଟ କରିବାକୁ ଚେଷ୍ଟା କରୁଥିବା ସ୍ଥାନୀୟ ଗ୍ରାମବାସୀମାନେ କହିଛନ୍ତି। ହେଲେ ଯଦି ଗ୍ରାମବାସୀଙ୍କ ଦାବି କମ୍ପାନୀ ପୂରଣ ନ କରେ, ତେବେ ଆଗାମୀ ଦିନରେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି।
ତାପରେ ଆମର ଏମିତି କାମ ବିଷୟରେ କହିଲୁ, ପାଣି ବିଷୟରେ କହିଲୁ ଆମେ। ତ ଜ୍ୟୋତି ପାତ୍ର କହିଲେ କି ତୁ ଏଠି କ'ଣ କରିବୁ ଆମର, ତୁ ଏଠି କିଛି କହିପାରିବୁ ନାହିଁ, ତୁ ଏଠି କିଛି କହିପାରିବୁ ନାହିଁ। ତ ତାଙ୍କର ପ୍ଲାଣ୍ଟଟା ଆମର ଜମି ଜାଗା ଯାଇନାହିଁ, ଆମର ଜମି ଏବେ ବି ପ୍ଲାଣ୍ଟରେ ଅଛି। ଆମର ଜମି ଏବେ ବି ମାଡ଼ିକରି ସେମାନେ କାହା ଜମିରେ ଠିଆ ହେଇଛନ୍? ଆମର ଜମିରେ ମାଡ଼ିକି ଠିଆ ହେଇଛନ୍ ସେମାନେ।
କେବେର ଘଟଣା?
ଏଇ ଗୋଟେ ମାସ ଭିତର ଘଟଣା।
କ'ଣ କହିଲେ?
ତୁ ଏଠିକି କାହିଁକି ଆସିଛୁ? ତୁ ଏଠିକି ଏ ପ୍ଲାଣ୍ଟ ମାଡ଼ି ପାରିବୁ ନାହିଁ, ତୁ ଏଠି କାହିଁକି ଆସିଛୁ? ଆମ ପାଖକୁ ତୁ କାହିଁକି ଆସିଛୁ? ତୁ ଚୁପ୍ ହେ, ତୁ ଚୁପ୍ ହେ, ଏଠି ତୁ କିଏ? ତ ଆମ ଜମିରେ କାହିଁକି ସେ ମାଡ଼ିଛି? ସେ କାହିଁକି ଚୁପ୍ ରହିଛି ଏଠି? ଆମ ଜମିରେ ମାଡ଼ିକି ସେ ରହିଛି। ଆମେ କ'ଣ ଆମର କହିବାର ଅଧିକାର ନାହିଁ କି ତାଙ୍କର ପାଖରେ? ଆମର ଅଧିକାର ନାହିଁ କି? ଆମର କାମରୁ ଯେତେ ଆମର ଛୁଆ ପିଲା ସମସ୍ତଙ୍କୁ ଆମର ଜମି ମାଡ଼ିକରି ଆମର ଛୁଆ ପିଲା ସମସ୍ତଙ୍କୁ ବସେଇ ଦେଇଛି। ବାହାରିଆ ଲୋକକୁ କାମ ଦଉଛି, ସେମାନେ ଜମି ବାଡ଼ି ଦେଇଛନ୍ତି। ଆଉ ଆମେ ଗାଁ ଲୋକ ହେଇକରି, ଆମେ ଘର ଲୋକ, ଆମେ ଗାଁ ଲୋକ ହେଇକରି ଆମର ଜମି ମାଡ଼ି କରି ବସିବେ, ଆମେ ଚୁପ୍ ହେଇକରି ବସିବୁ। ଆଉ ସେମାନେ ବାହାର ଲୋକ ଆସିକି ସେମାନେ କାମ କରିବେ, ଏଠି ଜମି ବାଡ଼ି ମାଡ଼ିବେ। ଆମର ଏଠି କିଛି ନାହିଁ, ଆମର ଏଠି କିଛି ଅଧିକାର ବି ନାହିଁ। ବାହାରିଆ ଲୋକ ଡ୍ୟୁଟି କରୁଛନ୍ତି। ଆମର ଜମି ବାଡ଼ି ଥାଇକରି, ଆମର ଜମି ବାଡ଼ି ନେଇକରି ଆମର ଘର ଲୋକକୁ ସବୁ ଚାକିରିରୁ ବସେଇ ଦେଇଛନ୍ତି। କ'ଣ ପାଇଁ ବସେଇଛନ୍ତି ଏଇଗୁଡ଼ା କୁହନ୍ତୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।